କମଳାଙ୍ଗ ସରପଞ୍ଚଙ୍କ କ୍ଷୋଭ ପ୍ରକାଶ, ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ଦୀର୍ଘ ଦିନ ଧରି କମଳାଙ୍ଗଠାରୁ ତାଳଚେର, ପରଜଙ୍ଗ ଓ କାମାକ୍ଷାନଗରକୁ ସଂଯୋଗ କରୁଥିବା ଆରଡି ରାସ୍ତାର ନିର୍ମାଣ ପାଇଁ ଡିମାର୍କସର ଆବଶ୍ୟକତା ପଡ଼ୁଥିବା ବେଳେ ଓଡ଼ାପଡ଼ା ତହସିଲଦାରଙ୍କ ଅବହେଳା ପାଇଁ ଆଜି ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ହୋଇନଥିବାରୁ କମଳାଙ୍ଗ ଗ୍ରାମପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର କୁମାର ବେହେରା ଓ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଦେବା ସହ ଆଗାମୀ 7 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ଓଡ଼ପଡ଼ା ତହସିଲ ସହିତ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା, ମୁଁ କମଳାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ଆସିଥିଲେ ଜିଲ୍ଲାପାଳଙ୍କ ପାଇଁ ଅଭିଯୋଗ ହେଲାଣି?
ଦେଖନ୍ତୁ ଆଜ୍ଞା, ଆମର ଜିଏମ୍ଆର୍ କମ୍ପାନୀ 15 ବର୍ଷ ହେଲାଣି କମଳାଙ୍ଗ ଗାଁରେ। 15 ବର୍ଷ ତଳେ ଗୋଟେ ଆରଡି ରୋଡ଼ କମ୍ପାନୀ ଭିତରେ ଗଲା, ତା ବଦଳରେ ସେ ତାର ବାଉଣ୍ଡ୍ରି ପାଖରେ ରାସ୍ତା ଦେଲେ, ଆରଡି ରାସ୍ତା। କିନ୍ତୁ 200 ମିଟର ରାସ୍ତା ଅଦ୍ୟାବଧି ସରିପାରିଲାଣି। ସେ ଯେଉଁ ରାସ୍ତାଟି ଯାଇଛି, ସେ ରାସ୍ତାଟି ତାଳଚେର ବ୍ଲକ, ପରଜଙ୍ଗ ବ୍ଲକ, କାମାକ୍ଷାନଗର ବ୍ଲକକୁ ମଧ୍ୟ କନେକ୍ଟ କରୁଛି। ଆପଣମାନେ ଜାଣନ୍ତି ଯେ ଆମ ଏରିଆ ଖଣି ଖଦାନ ଏରିଆ, ମୁଁ ମାଇନ୍ ସହିତ ଡାଇରେକ୍ଟ କନେକ୍ଟ କରୁଛି। ପ୍ଲସ୍ କମ୍ପାନୀ ଥିବା ହେତୁ ଯେତେବେଳେ ଏନ୍ଏଚ୍ରେ ମଧ୍ୟ ଷ୍ଟ୍ରାଇକ୍ ହେଉଛି, ପ୍ରାୟ ଲୋକ ଚାରିଟା ପାଞ୍ଚଟା ବ୍ଲକର ଲୋକ ସେ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ପ୍ରଶାସନ 15 ବର୍ଷ ହେଲାଣି ତାପରେ ନଜର ନାହିଁ। ମୁଁ ସରପଞ୍ଚ ହେବାର 4 ବର୍ଷ ହେଲାଣି, ମୁଁ ଦୌଡ଼ି ଦୌଡ଼ି ଆଜ୍ଞା ନୟାନ୍ତ ହେଇଗଲିଣି। କିନ୍ତୁ ଆଜି ପର୍ଯ୍ୟନ୍ତ ଡିମାର୍କସନ୍ ମଧ୍ୟ ହେଇପାରିଲାନି ଯେ ପ୍ରକୃତରେ ସେଠି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି କି ପ୍ରକୃତରେ କମ୍ପାନୀ ଜମି ଛାଡ଼ିଛି। ଏବଂ ଆପଣ ଦେଖନ୍ତୁ, ବର୍ଷା ଦିନ ତ ଛାଡ଼ନ୍ତୁ, ଗ୍ରୀଷ୍ମ ଋତୁରେ ମଧ୍ୟ ଏବେ ଆପଣ ଯାଇକି ଦେଖିବେ, ସେଠି ଆପଣଙ୍କୁ ଗୋଟେ ମାନେ କୃତ୍ରିମ ପୋଖରୀ ଦେଖାଯିବ, ଏତେ ବଡ଼ ବଡ଼ ଖାଲ ହେଇଛି। ତେଣୁ ଏଇ ଯେଉଁ ଜିନିଷଟା ହେଉଛି, ମୁଁ ନିହାତି ଭାବରେ କହିବି ପ୍ରଶାସନ, ବିଶେଷ କରି ଆମର ତହସିଲ ଅଫିସର ତହସିଲଦାର ସାର୍ ମୁଖ୍ୟତଃ ଦାୟୀ। କାରଣ ମୁଁ ବାରମ୍ବାର ତାଙ୍କ ପାଖକୁ ଏ ବିଷୟରେ ଅବଗତ କରେଇଲେ ମଧ୍ୟ ସେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ସେ ରାସ୍ତାଟିକି ଡିମାର୍କସନ୍ ମଧ୍ୟ କରୁନାହାନ୍ତି, ରାସ୍ତା ନିର୍ମାଣ ହେବା ଦୂରେ ଥାଉ। କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ମୁଁ ଆଲୋଚନା କରିଥିଲି, ସେମାନେ ମଧ୍ୟ ମୋତେ କହିଲେ ଯେ ଆଜ୍ଞା, ଏଇ ଡିମାର୍କସନ୍ ପ୍ରୋବ୍ଲେମ୍ ଯୋଗୁଁ ଅସୁବିଧା ହେଉଛି, ଆମେ ରାସ୍ତାଟି ନିର୍ମାଣ କରିପାରୁନୁ। ସେମାନେ ନିର୍ମାଣ କରିବା ପାଇଁ ରେଡ଼ି ଅଛନ୍ତି, କିନ୍ତୁ ଡିମାର୍କସନ୍ ଅଭାବରୁ ଏଇ ରାସ୍ତାଟି ସମ୍ପୂର୍ଣ୍ଣ ହେଇପାରୁନି। ତହସିଲଦାର କ'ଣ, ମୋତେ ତ ଲାଗୁଛି ସେମାନେ କେବଳ ମାଫିଆମାନଙ୍କ ପାଇଁ ଅଛନ୍ତି, ମୁଷ୍ଟିମେୟ ଲୋକଙ୍କ ପାଇଁ ଅଛନ୍ତି। ମୁଷ୍ଟିମେୟ ଲୋକ ଆଜି ଯାହା କହିବେ, ମାଫିଆମାନେ ଆଜି ଯାହା କହିବେ, ସକାଳ ପାଇଲା ବେଳକୁ ସେ କାମ ହେଇଯାଇଥିବ। ମୋତେ ଲାଗୁଛି ଅଲଗା କିଛି ଭିତିରିଆ କିଛି କାରଣ ଥାଇପାରେ, ଯେଉଁଥିପାଇଁ କି ମାନେ ସାଧାରଣ ଲୋକଙ୍କର କାମକୁ ଗୁରୁତ୍ୱ ନ ଦେଇ ମାଫିଆ ଏବଂ ମୁଷ୍ଟିମେୟ ଲୋକଙ୍କର କାମକୁ ଗୁରୁତ୍ୱ ଦିଆଯାଉଛି। ଏ ବହୁତ ବଡ଼ ଦୁଃଖର କଥା। ମୁଁ ଆପଣଙ୍କ ଜରିଆରେ କଲେକ୍ଟର ସାର୍ଙ୍କୁ ମଧ୍ୟ ଆଜି ଆମେ ଗ୍ରାମବାସୀଙ୍କ ସହିତ ମୁଁ ଆସିକି ଅନୁରୋଧ କରିଛୁ, ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବୁ ଏବଂ ଆଗାମୀ 7 ଦିନ ଭିତରେ ଯଦି ସେ ରାସ୍ତା ଡିମାର୍କସନ୍ ନ ହେଇକି ସେଠି ସମସ୍ୟା ଦୂର ନ ହୁଏ, ତାହେଲେ ଆମେ ସମସ୍ତ ଗ୍ରାମବାସୀ ତହସିଲଦାର ଅଫିସ ସହିତ କଲେକ୍ଟର ଅଫିସ ମଧ୍ୟ ଘେରାଉ କରିବୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିବୁ।
ଗୋଟେ ମିନିଟ୍।
ମୋ ନାଁ ପ୍ରଶାନ୍ତ କୁମାର ବେହେରା, ଘର କମଳାଙ୍ଗରେ। ଆମେ ଆସିଥିଲୁ, ଆମ ଜିଏମ୍ଆର୍ ଯେଉଁ ଜାଗା ନେଇଥିଲା, ତା ବଦଳରେ ଗୋଟେ ରୁଟ୍ଟେ ଦେଇଥିଲା। ସେ ରୁଟ୍ରେ ଆଜିକି ବିଗତ 15 ବର୍ଷ ହେଲା ଟୋଟାଲି ରୁଟ୍ର 200 ମିଟର ରୁଟ୍ ହେଇପାରୁନି ଆଜି ପର୍ଯ୍ୟନ୍ତ। ସେଇଥିରେ ଦେଖିବେ, ସ୍କୁଲ ପିଲା ଆଜିକି 5 ବର୍ଷ ହେଲା ଚାରିଥର ଆକ୍ସିଡେଣ୍ଟ ହେଇଗଲେଣି। ଏଥିପାଇଁ ସ୍କୁଲ ପିଲା ବି ବହୁତ ପିଲା ଯାଉନାହାନ୍ତି ସ୍କୁଲ, କାରଣ ଏଇ ରୁଟ୍ ହିଁ ଗୋଟିଏ ରୁଟ୍ ସ୍କୁଲ ଯିବା ପାଇଁ, ମେଡ଼ିକାଲ ଯିବା ପାଇଁ। ସେଇଠି ବି ଆମ୍ବୁଲାନ୍ସଟେ ବି ଯାଇପାରୁନି, ଆମ୍ବୁଲାନ୍ସ ସେଇଥିରେ ବି ଫେରି ପାରୁନି ଟୋଟାଲି। ସେଇଠୁ ପେସେଣ୍ଟ ବି ବହୁତ କିଛି ଅସୁବିଧା ହେଉଛନ୍ତି। ସେଥିପାଇଁ ସେଇଟା ଜିନିଷଟା ହେଇପାରୁନି ଆଜି ପର୍ଯ୍ୟନ୍ତ। ହେଇ ନ ହେବା ସକାଶେ ଆମେ ଆଜି ଜନଶୁଣାଣି ଅଛୁ, ବାରମ୍ବାର କହି ଆସୁଛୁ, ସେଇ ଜିନିଷଟା ହେଇପାରୁନି। ଯଦି ସାର୍ଙ୍କ ମାଧ୍ୟମରେ କିଛି ହେଇପାରିବ, ମିଡ଼ିଆ ମାଧ୍ୟମରେ ହେଇପାରିବ, ସେଇଟା କଲେ ଭଲ ହେବ। ନହେଲେ ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ କରି ତହସିଲ ଅଫିସରେ ବସି ରହିବୁ।
ମୋ ନାଁ ହେଉଛି ନକୁଳ ନାୟକ, ପଞ୍ଚାୟତ କମଳା ପଞ୍ଚାୟତ।
କୁଆଡ଼େ ଆଜି ଆସିଥିଲେ?
ଆସିଥିଲୁ, ଆମର କ'ଣ ମୁଖ୍ୟ ଅସୁବିଧା ହେଉଛି ଯେଉଁ ରାସ୍ତାଟି ଅଛି ଆମର, ଯେଉଁ ତହସିଲଦାର ସେ କ'ଣ ପାଇଛନ୍ତି କ'ଣ ନାହିଁ ମୁଁ କହିପାରିବିନି, କିନ୍ତୁ ସେ ପ୍ରଥମରେ ସେ ହେଉଛନ୍ତି ଦାୟୀ। ସେ ଟୋଟାଲ କୌଣସି ପଦକ୍ଷେପ ନେଉନାହାନ୍ତି। ତାଙ୍କ ସହିତ ଚୋର ଚଣ୍ଡାଳିଆ କେତେଟା ଅଛନ୍ତି, ମାନେ ଯେଉଁ ଚୋର କେତେଟା, ସେ ବି ମାନେ ଏଇଭଳିଆ ଘଟେଇକିରି ରାସ୍ତାଟା ବନ୍ଦ ବାନ୍ଦ କରୁଛନ୍ତି। ଚଳିବା ପାଇଁ ଲୋକ ବହୁତ ଅସୁବିଧା ପାଉଛନ୍ତି। ଆଉ ଆମ ପଞ୍ଚାୟତ ଯେଉଁ ଡ୍ୟୁଟି ଲୋକମାନେ ଯିବା ଆସିବା, ବହୁତ ଲୋକ ବି ଗାଡ଼ି ଘୋଡ଼ାରେ ପଡ଼ି ସାରିଲେଣି। ସେ ଜାଗା ଗୋଡ଼ ହାତ ବି ତାଙ୍କର ଫ୍ରାକ୍ଚର ହେଇସାରିଲାଣି।
ତହସିଲଦାର କ'ଣ କରୁଛନ୍ତି?
ତହସିଲଦାର ତ ଶୁଣୁନାହାନ୍ତି ଟୋଟାଲ, କ'ଣ କରିଛନ୍ତି ଟୋଟାଲ ଶୁଣୁନାହାନ୍ତି। ସେ ଆଜି ଦେବି କାଲି ଯିବି ଇଏ କହିକିରି ମାନେ ଠକି ଚାଲିଛନ୍ତି। ଜିଲ୍ଲାପାଳଙ୍କୁ ଆଜି ଆମେ ଦାବି ଦଫା ଜଣାଇଛୁ। ସେ କହିଲେ ଯେ 5-7 ଦିନ ଭିତରେ ତାର ପଦକ୍ଷେପ ଆମେ ନେଇଯିବୁ।